ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅର୍ପିତା, ଜସ୍ମିନ ଏବଂ ଜାନୁ। ପଞ୍ଚମ ଦଳରେ ଅଛନ୍ତି ଅନନ୍ୟା, ପ୍ରଭୁ ପ୍ରସାଦ ଏବଂ ଲିପ୍ସା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ଗୁରୁଶ୍ରୀ ରାଧାକାନ୍ତ ନନ୍ଦ, ବିଭୁ ପ୍ରସାଦ ନନ୍ଦ, କିବୋର୍ଡସରେ ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅତିଥି ଆସନ ଅଳଙ୍କୃତ କରିଛନ୍ତି ସୁନାମଧନ୍ୟ ଗାୟକ ଶ୍ରୀଚରଣ ମହାନ୍ତି ଏବଂ ଶୁଣ ସୁଜନର ନନା ଶରଣାରବିନ୍ଦ। ଉଭୟଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଶରଣ ନନା, କଥା ଥିଲା ଶ୍ରୀଚରଣଙ୍କ ସାଙ୍ଗରେ ଭେଟାଭେଟି କରିବା ପାଇଁ, ଆଜି ଅଧ୍ୟାୟରେ ସୁଯୋଗ ମିଳିଲା, ଭେଟ ହେଇଗଲଣି ତ?
ଆଜ୍ଞା। ହଁ, ଭେଟ ତ ହେଇଛି।
ହଁ।
ଅସଲ ଦେଖା ଦେଖି ଏଇଠି ହବ ନା ମୁଁ କଣ ଚରଣ ନନା ହେଇଛି ଛାଡ଼ିଦେବି?
ଭାଇନା।
ହଉ, ଆଚ୍ଛା।
ସେଇ ସେଇ।
ଆଚ୍ଛା, କଣ ଭେଟା ଭେଟି ହବା ବୋଲି କଥାବାର୍ତ୍ତା ହବାର ଥିଲା, ଆଗକୁ ଆଗକୁ କଥା ହବା।
ଚାଲ ଚାଲ।
ଠିକ ଅଛି ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି, ସୁବେଶର ଲାଗି ଶେଷ ଲାଗି ହୋଇ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି, ଅନ୍ତ ଅକ୍ଷର ବାହାରି ଆସିଲା କ। ଆଜି ଏଇ କ ଅକ୍ଷରକୁ କିଏ ଖେଳିବେ? ଟିକେ ଭଲକରି ପ୍ରଶ୍ନକୁ ଶୁଣିବେ, ଭଲକରି ପ୍ରଶ୍ନକୁ ଶୁଣିବେ। ଟିକେ ଅଛି ସୂତ୍ର, ସେଇ ସୂତ୍ର ଅନୁସାରେ ଉତ୍ତର ଦେବାକୁ ପଡ଼ିବ, ହାତ ଉଠେଇବାକୁ ପଡ଼ିବ। ଓକେ, ମନେକର ତମେ ଜଣେ ବସ୍ ଡ୍ରାଇଭର। ବସ୍ରେ 45 ଜଣ ଯାତ୍ରୀ ଅଛନ୍ତି, 45 ଜଣ ଯାତ୍ରୀ ଅଛନ୍ତି, ତା ଭିତରୁ 15 ଜଣ ହେଉଛନ୍ତି ସ୍ତ୍ରୀ ଲୋକ। କଣ୍ଡକ୍ଟରର ବୟସ ହେଉଛି 30, କ୍ଲିନରର ବୟସ ହେଉଛି 25। ତ ବସ୍ ଡ୍ରାଇଭରର ବୟସ କେତେ?
21।
21 କେମିତି?
ଆପଣ ପ୍ରଥମରେ ହିଁ କହିଦେଇଥିଲେ ଯେ ବସ୍ ଡ୍ରାଇଭର ଯଦି ଧରନ୍ତୁ ଆପଣ, ତାହେଲେ ଲାଷ୍ଟରେ ଆପଣ ପଚାରିଲେ ବୟସ କେତେ, ଅବଭିୟସଲି।
ମନେକର ବସ୍ ଡ୍ରାଇଭର ତମେ। ଠିକ ଠିକ ଉତ୍ତର। ଏବେ କ ଅକ୍ଷରରେ ମଧ୍ୟମ ଦଳ ଗୀତ ଆରମ୍ଭ କରିବାର ସମୟ ଏବେ।
କ ମୁଁ ଗାଉଛି।
ଗାଇବ ତ?
କି ଯୋଗୀ ଦର୍ଶନ କଲି ଚୌବାହାକୁ, ସଜନୀ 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 ସଜନୀ, କି ଯୋଗୀ ଦର୍ଶନ କଲି ଚୌବାହାକୁ, ଚାହିଁଲେ ଲାଗୁନି ଭଲ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, କି ଯୋଗୀ ଦର୍ଶନ କଲି ଚୌବାହାକୁ, ସଜନୀ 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 ସଜନୀ, କି ଯୋଗୀ ଦର୍ଶନ କଲି ଚୌବାହାକୁ।
ଜସ୍ମିନ, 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 ଆରମ୍ଭ ଠିକଠାକ ହେଇଥିଲା, କିନ୍ତୁ ତମେ ତାଳ ଯେଉଁ ଝମତାଳର କଥା ପଡ଼ିଛି, ସେଇ ଅନୁସାରେ ତମେ ବହୁତ ଭୁଲଭାଲ କରିଦେଲ। ଓକେ, କିନ୍ତୁ ଏ ଗୀତର ଅନ୍ତ ଅକ୍ଷର ମୁଁ ପାଇସାରିଛି, କ। କି ଯୋଗେ ଦର୍ଶନ କଲି ଚଉବାହାକୁ। ଏନିୱେ, କିନ୍ତୁ ନିୟମ ଯାହା କହୁଛି, ଉଠ, ପାତାଳି ଯାଅ। ଏବେ କ ଅକ୍ଷରର ବାଜି।
ଭାଇନା।
ହଁ।
ଟିକେ ରୁହ ବା।
ହଁ।
ଗୀତ ଚାଲିଥିଲା।
ହଁ।
ବଢିଆ ବୋଲୁଥିଲେ।
ହଁ।
ବଢିଆ ବାଜୁଥିଲା।
ହଁ।
ନନାକୁ ପୁରା ଆଣିଛ। ନନା କଣ ତା ଦେହରୁ ବୁଝିଲେ, ତାଳି ମାରି ପକଉଥିଲେ।
ନାଇଁ, ତମେ ଏକା ବୁଝୁଛ।
ତାଳିଟା ମାଇଲ।
ଏ ଭାରି ବୁଝିବା ବାଲା।
ଶୁଣ ବା ନନା, ତାଳିଟା ମାଇଲ, ତାଳୁଟା କଣ କହିଲ ଦେଖିଆ।
ଏ ସାରେ।
ଓ।
ଇଏ ପିଲା ଥରେ ଗଲା ପାତାଳକୁ, ଲୋକ 100 ଥର ପାତାଳ ଯାଇ ନିର୍ଲଜ ମୁହଁ କରି ମୋ ପାଖରେ ବଇଛନ୍ତି। ତାଙ୍କୁ ପାତାଳି ରାଜା କହିଲେ ବାଧିଲା ନାହିଁ। ଛି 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 ଛି, ପ୍ଲେଟ ପକା ମୁହଁ।
କ ଅକ୍ଷରରେ ବାଜି ପଞ୍ଚମ ଦଳ। କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। କ।
ଅଛି କ।
ମୋର ଗୋଟେ ମନେ ପଡୁଛି।
ବାସ୍, ବଢିଆ ଗା।
କୁଆର ପୁନେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ, କୁଆର ପୁନେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ, କାହ୍ନୁ ଦେହେ କାଳେ ଲାଗିବ ନଜର, କାହ୍ନୁ ଦେହେ କାଳେ ଲାଗିବ ନଜର, ରାଧା ଦେଇଛି କଜଳ ଚିହ୍ନ ଲୋ, ଦେଇଛି କଜଳ ଚିହ୍ନ, କୁଆର ପୁନେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ।
ନ ଅକ୍ଷରର ବାଜି ଆସିଗଲା ତମ ପାଖକୁ ମଧ୍ୟମ ଦଳ। ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଉଛି।
ନ।
ନୀଳାଚଳେ ବସି କରୁ ଅଛ ଲୀଳା, ଦାରୁ ଦେହେ ଉଭା ପ୍ରଭୁ ଷୋଳ କଳା, ସେ କଳାର ପ୍ରଭୁ ନାହିଁ ଆଦି ଅନ୍ତ, ବୁଝିପାରେ ନାହିଁ ଯାହା ସାଧୁ ସନ୍ଥ। ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା।
ଓକେ, ପାରି ହେଇଯାଇଛି। ଲ ଅକ୍ଷରର ବାଜି ଲାଗିଯାଇଛି ପଞ୍ଚମ ଲ।
ମନେ ପଡିଛି।
ଲାଗିଲା ଲାଗିଲା କାଳିଆ ଡୋରି ଲୋ, ଲାଗିଲା ଲାଗିଲା କାଳିଆ ଡୋରି, ସତେ ଲୋ ମିତାଣି ମନ ଉଡ଼ିଲାଣି, ସତେ ଲୋ ମିତାଣି ମନ ଉଡ଼ିଲାଣି, ସକାଳ ଗାଡ଼ିରେ ଯିବାକୁ ପୁରୀ ଲୋ, ଲାଗିଲା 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 କାଳିଆ ଡୋରି ଲୋ, ଲାଗିଲା ଲାଗିଲା କାଳିଆ ଡୋରି।
ଓକେ, ଲ ଅକ୍ଷର ପାରି ଆଉ ର ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର ର।
ରରେ।
ମନେ ପଡୁଛି କିଛି?
ମନେ ପଡୁଛି।
ଜାସ୍ମିନ୍।
ତମେ ଆସିବ କି?
ନା ନା।
ନାଇଁ, ଯିବା ଦରକାର ନାହିଁ, ଆମର ଯିବା ଦରକାର ନାହିଁ।
ମତେ କାଇଁ ପଚାରୁଛ?
ଆମେ କା ନେଇଯିବା।
କା ନେଇଯିବ?
ସାର୍, ଆମେ କା
ଓକେ, କା କାହାକୁ ନବ?
ଶରଣ ନନାଙ୍କୁ।
ଶରଣ ନନାଙ୍କ କା। ଆଚ୍ଛା, ଶରଣ।
ଆଜ୍ଞା, ଆମେ ହେଲୁ ଚକୁଳିଆ।
ହଁ।
ଅକ୍ଷର ଯାହା ହେଲେ ଗାଇଦବୁ।
ହଁ।
ଇଏ ଯୋଉ ଭଦ୍ର ବ୍ୟକ୍ତି ବଇଛନ୍ତି, ଗତ ଥର ଗତ ଅଧ୍ୟାୟରେ ମୋ ଚରଣ ନନାଙ୍କର ଧୋତି କଛା ଖୋଲିବାକୁ ଇଏ ଚେଷ୍ଟା କରିଥିଲେ।
ହଁ।
ଦେଖିବା ଇଏ କେଡ଼େ ଗାଇଲା ବାଲା, ସେଇ ଶବ୍ଦରୁ ଆରମ୍ଭ କରନ୍ତୁ, ମାନି ନେବି ଆଜି।
କଣ ହେଲା?
ଆଁ?
କଣ ହେଲା? ମୁଁ ଗାଇପାରିବିନି?
ଦେଖ।
ହଁ।
ଗାଇକି ଦେଖ।
ଦେଖାଯାଉ ର ଅକ୍ଷର।
କଣ ପଡିଛି ଆପଣଙ୍କର?
ର ର।
ନା ନା ନା, ଆପଣ ଗାଇବା ଦରକାର ନାହିଁ। ଆମେ ଯାହାକୁ କା ନେଇଛୁ ସିଏ ହିଁ ଗାଆନ୍ତୁ।
ବାସ୍, ଝିଅ ବଢିଆ କରିଛି।
ଆଚ୍ଛା ହଉ ଆଜ୍ଞା, ସଙ୍ଗୀତ ଲୋକ ନୁହଁ, ଗାଁ ଦାଣ୍ଡରେ ଗାଇବା ଲୋକ।
ଠିକ ଅଛି।
ଭାବ ନେବେ।
ଏଇ ନନା, ଦେଖା ତମ ବେଙ୍ଗଖିଆ ପାଟି।
ରଥ ଗଡୁଥାଏ ଦେଖ, ଗଡୁଥାଏ ଚକ,
କାଉଟିଏ ଗୀତ ଗାଏ ଦେଖ ଭାଇ ଦେଖ,
କୋଉଠି ଥିଲୁ ରେ ମୋର ବାବୁ ଘନଶ୍ୟାମ,
ତୋ ବୋଉର ଭାଇ ମତେ କର ପ୍ରଣାମ ନନା, କର ପ୍ରଣାମ।
ଓକେ, ମ ଅକ୍ଷର, ମ ଅକ୍ଷର ଛାଡ଼ିଛନ୍ତି ପଞ୍ଚମ ଦଳ। ମ ଅକ୍ଷରରେ ଗୀତ।
ମୋର ମନେ ପଡିଛି ଆଉ ଗୋଟେ ଗୀତ। ହଁ।
ମ ଦେଖାଯାଉ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ, ଶୁଣେ ତୁମ ଗୁଣଗାନ, ଶୁଣେ ତୁମ ଗୁଣଗାନ।
ବାह, ବଢ଼ିଆ ବଢ଼ିଆ। ମ ଅକ୍ଷର ପାରି ହେଇଛି ପ୍ରଭୁ ପ୍ରସାଦ। ଏବେ ନ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ।
ମୋର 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 ମନେ ଅଛି, ହଁ।
ଗାଇବ ତ?
ଓକେ, ହେଇଯାଉ ନ।
ନୀଳ ମାଧବ ହେ, ଘେନ ବାରେ ମୋ ମିନତି, ଘେନ ବାରେ ମୋ ମିନତି। ନୀଳ ମାଧବ ହେ, ଘେନ ବାରେ ମୋ ମିନତି। ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳ ମାଧବ ହେ, ଘେନ ବାରେ ମୋ ମିନତି।
ତ ଅକ୍ଷରର ବାଜି ପଞ୍ଚମ ଦଳ। ତ।
ତ।
ହଁ, ମୋ ପାଖରେ ଅଛି। ଗାଇବି?
ପୁରା ଜାଣିଛ ତ?
ହଁ।
ହଁ, ବଢିଆ କିରି ଗା।
ତୋ ପରେ ଠାକୁର ନଥିଲେ ଜଗାରେ, ତୋ ପରେ ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତେ କାହିଁକି ହାତ, ବଢ଼ାଇଥାନ୍ତେ କାହିଁକି ହାତ। ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ। ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତେ କାହିଁକି ହାତ, ବଢ଼ାଇଥାନ୍ତେ କାହିଁକି ହାତ।
ଅନ୍ତକ୍ଷର ତ ମତେ ମିଳିଗଲା, ଗାଇଥିଲ କିନ୍ତୁ ବହୁତ ଜାଗାରେ ନିୟମ ଦୃଷ୍ଟିକୋଣରୁ ସୁର ହଲିଗଲା। ଉଠ, ପାତାଳି ଯାଅ। ଏବେ ତ ଅକ୍ଷର ମଧ୍ୟମ ଦଳ, ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ତ।
ଜସ୍ମିନ ଗାଇବ?
ହଁ, ମୁଁ ଗାଇବି।
ସଠିକ ଗାଇକି ପଳେଇ ଆସ।
ତ।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ।
ସେ ଯିବି ନା ପୁଣି ଆଉ ରହିବି?
ନାଇଁ, ଆସ।
କିଛି ଖରାପ ଭାବିବନି, ଯାଉଛି।
ନ।
ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। 9।
କିଛି ମନେ ପଡୁଛି ତମର?
ନ କଥା ମନେ ପଡ଼ିବା କଥା ଭାବନି ସେଗୁଡ଼ା। ଜଣେ ଗଲେଣି ଦେଖ।
ଗାଇଦିଅ, ଗାଇଦିଅ।
ନାଇଁ ନାଇଁ ନାଇଁ, ଜଣେ ପାତାଳି ଗଲେଣି, ମୁଁ ମୋଟେ ରିସ୍କ ନେବିନି। ଆମେ କା ନବା?
କା ନେଇଯିବ? କା କାହାକୁ ନବ?
ଚରଣ ସାର୍ଙ୍କୁ ନବା।
ଓହୋ, ଚରଣ ସାର୍ଙ୍କର ଡ୍ୟୁଟି ଆସିଗଲା। କା ହିସାବରେ 9 ଅକ୍ଷର ପାରି କର।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ବାଟ ଜଗି ବସି ଅଛି, ବାଟ ଜଗି ବସି ଅଛି ଛଳିଆ କାହ୍ନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା। କଣ ହଉଛି? କଣ ଇଏ କଣ?
ତାଳି, ତାଳି।
ତାଳି?
ତାଳି।
ଭାଇନା, ମାନେ ଗୀତ ମୁଁ ଭୁଲ କରିଦେବି ବୋଲି ମତେ ଡିଷ୍ଟର୍ବ ସେ କରୁଛନ୍ତି।
ନାଇଁ, ସେ ପ୍ରଶଂସାରେ ତାଳି ମାରୁଥିଲେ ପରା।
ତାଳି ମାରୁଛ ଏଠି?
ସବୁବେଳେ ମୋ ବିରୋଧୀ।
ନା ମଶା ମାରୁଛ?
ଚାଲ ଚାଲ ଚାଲ, ଆଗେଇବା।
ହଉ ହଉ, ଟିକେ ରହିଯାଅ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅନନ୍ୟା ପାତାଳି ଅଛି। ଶବ୍ଦ ପର୍ଯ୍ୟାୟକ୍ରମରେ ସୁଯୋଗ ଆସିବ, ସଦୁପଯୋଗ କରିବ। ଏଠି ମୁଁ ପଚାରି ରଖେ ଅତିଥିମାନଙ୍କୁ, ଆମର ଶବ୍ଦ ପର୍ଯ୍ୟାୟକ୍ରମରେ ଅତିଥିମାନେ କିଛି ଶୈଳୀ ଭାବିକି ଆସିଥାନ୍ତି, କିଛି ଭାବନା ହେଇଛି କି ଶରଣ ନନା ଏବଂ ଚରଣ?
ତାଙ୍କ ନାଁ ନିଅ ନା।
ଆଉ
ଯାହା କରିବି ମୁଁ କରିବି।
ତାଙ୍କ ନାଁ ନିଅ।
ବହୁତ ବହୁତ କହୁଛନ୍ତି ଆଜ୍ଞା, ଶୁଣନ୍ତୁ। ଗୋଟେ ନୂଆ କଥା ମୁଁ ଘରୁ ଭାବିକି ଆଇଛି। ଇଏ ନ ଜାଣିବା ଲୋକ ମୁଣ୍ଡରେ କିଛି ପଶିବନି। ପାଠ ତତ୍ତ୍ୱ ଟିକେ ଭେଦିବେ। ଆମେ ଗୋଟାଏ ପ୍ରଶ୍ନ କରିବୁ। ସେ ପ୍ରଶ୍ନର ଉତ୍ତର ହବ ଯାହା, ସେଇ ଶବ୍ଦକୁ ନେଇ ଆମ ପିଲାଏ ଗାଇବେ।
ବହୁତ ବଢିଆ। ଆମର ଅଧ୍ୟାୟ ଆରମ୍ଭ ହଉଛି ମଧ୍ୟମ ଦଳ ପାଖରୁ, ତ ମଧ୍ୟମ ଦଳ ପାଇଁ ପ୍ରଶ୍ନ ହେଇଯାଉ ଶରଣ ନନା।
ମଧ୍ୟମ ପାଇଁ ପ୍ରଶ୍ନ। ଆଚ୍ଛା, ଗୟାସୁରକୁ କିଏ ବଦ୍ଧ କରିଥିଲେ?
ଗୟାସୁରକୁ କିଏ ବଧ କରିଥିଲେ? ଗୟାସୁରକୁ କିଏ ବଧ କରିଥିଲେ?
କୃଷ୍ଣ।
କୃଷ୍ଣ। ଆଚ୍ଛା,
ବଢିଆ।
ତାହେଲେ କୃଷ୍ଣ ଶବ୍ଦରେ ଭଜନ ହେଇଯାଉ।
କୃଷ୍ଣ ଆସ କୃଷ୍ଣ ହେ ମନ ମନ୍ଦିରେ ଆସ, କର ହେ ରାସ। କୃଷ୍ଣ ଆସ କୃଷ୍ଣ ହେ ମନ ମନ୍ଦିରେ ଆସ, କର ହେ ରାସ। ପଞ୍ଚସଖୀ ମୋର ନେଲେଣି ମେଲାଣି, 25 ପୋଇଲି ଛାଡ଼ି ତ ଗଲେଣି। ପଞ୍ଚସଖୀ ମୋର ନେଲେଣି ମେଲାଣି, 25 ପୋଇଲି ଛାଡ଼ି ତ ଗଲେଣି। ନିକୁଞ୍ଜେ କର ହେ ବାସ, କର ହେ ରାସ। କୃଷ୍ଣ ଆସ କୃଷ୍ଣ ହେ ମନ ମନ୍ଦିରେ ଆସ, କର ହେ ରାସ। କୃଷ୍ଣ ଆସ କୃଷ୍ଣ ଆସ ହେ ମନ୍ଦିରେ ଆସ।
କି ସୁନ୍ଦର ଗାଇଥିଲ ଅର୍ପିତା, କି ସୁନ୍ଦର ଗାଇଥିଲ। ଯୋଉ ପ୍ରଶ୍ନ ଆସିଥିଲା ସେ ପ୍ରଶ୍ନର ପ୍ରସ୍ତାବକୁ ଏ ଗୀତ ପୁରା ମ୍ୟାଚ୍ କରିଥିଲା। ଆଉ କ'ଣ କରିବି ଅର୍ପିତା, ଉଠ ଉଠ। ଶରଣ ନନା।
ଆଜ୍ଞା।
ନାଇଁ, ଶୈଳୀଟା ଭଲ ଲାଗିଲା। ପ୍ରଶ୍ନ ଆସିଲା ଗୋଟେ ଆଧ୍ୟାତ୍ମିକତାର ପୌରାଣିକତାର ପ୍ରଶ୍ନ, ଆଉ ବଢିଆ ବି ହେଇଥିଲା।
ପିଲାଙ୍କ ଜ୍ଞାନ ପରୀକ୍ଷା, ତା ସାଙ୍ଗକୁ ସଙ୍ଗୀତ ପ୍ରତିଭାର ବି ପରୀକ୍ଷା।
ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଚରଣ।
ପିଲାମାନେ, ତମ ପାଇଁ ପ୍ରଶ୍ନ ହେଲା, ପ୍ରଭୁଙ୍କୁ ସ୍ମରଣ କରି ଗୀତଟିଏ ବୋଲି ଦିଅ।
ଏଥିରେ ଶବ୍ଦ କ'ଣ ଆସିଲା?
କି କଥା, ଏତେ କଥା, ଏତେ ଲାଇନ, ପ୍ରଭୁ ସ୍ମରଣ ଗୀତ ବୋଲି ଦିଅ।
ଓହୋ।
ଏଠାରେ।
ଏଠାରେ ବି ଗୋଟେ ଶବ୍ଦ। ଆଚ୍ଛା, ହଉ, ବୁଝି ହେଇଗଲା। ବର୍ତ୍ତମାନ ଧାଡ଼ି।
ପ୍ରଭୁ ଶବ୍ଦ ଲଗେଇ ଗାଇବି ତ?
ହଁ, ପ୍ରଭୁ ଶବ୍ଦ ଲଗେଇ ଗାଅ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା, ଜୀବନରେ ଭରେ ସକଳ କାମନା, ଶାନ୍ତିର ସୁର ତୋଳି ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଓକେ, ବଢିଆ। ପ୍ରଭୁ ପଦ ତଳେ।
କଣ ଭଲ ଆଜ୍ଞା।
ଆଉ?
କଣ ଭଲ କହିଲେ। ଆପଣଙ୍କ ଭଳି ଜ୍ଞାନୀ ଲୋକ ବଇଛନ୍ତି, ଆଙ୍କ ଭଳି ଆଉ କହିବି ନାହିଁ, ଲୋକ ବଇଛନ୍ତି। ଇଏ କହିଲେ ପ୍ରଭୁଙ୍କୁ ସ୍ମରଣ କରି ଗୋଟେ ଗୀତ ଗା, ଇଏ ଗୋଟେ ପ୍ରଶ୍ନ।
ହଁ, କଣ ହେଲା, କଣ ହେଲା, କଣ ହେଲା?
କଥା ହେଲା, ପ୍ରଶ୍ନ ପଚାରିବ, ଉତ୍ତର ଦିଆହବ।
ଆରେ କି ଆଶ୍ଚର୍ଯ୍ୟ କଥା, ମୋ
ଶାସ୍ତ୍ର ଜ୍ଞାନ ଅଛି ନା ନାଇଁ କହୁନା?
କି କଥା ଦେଖିଲେ କେମିତିଆ ଲୋକ।
କିଛି ଜାଣିନି ଏ ଲୋକ।
ଆରେ ମୋ ଶୈଳୀରେ-
ଓ ପିଲାଏ, କହିଲେ, ରୁହ ମ, ରୁହ, ବସ। ଓ ପିଲାଏ, କହିଲ ତାରକାସୁରକୁ କିଏ ବଧ କରିଥିଲେ?
ଶିବ।
ତମକୁ ପଚାରିଛି ମୁଁ?
ମତେ ପରା କହିଲା ପୁରାଣରେ ଜ୍ଞାନ ନାହିଁ।
ହେ, ଏ ଲୋକଟା କିଛି ଜାଣିନି, ଟିକେ ନାକୁରୁ ଜାଣି ବେଶୀ ଗପୁଛି ଆଉ।
କାହିଁ ଗୋଟେ ବିଲୁଆ କାମୁଡ଼ିଲା ଭଳିଆ ହଉଛ।
ବିଲୁଆ କାମୁଡ଼ିଲା ଭଳିଆ, ବସ।
ଠିକ ଅଛି, ଝଗଡ଼ା ବନ୍ଦ କର। ଏବେ ଶିବ ଶବ୍ଦ ଆସିଛି, ମଧ୍ୟମ ଶିବ ଶବ୍ଦରେ ଭଜନ।
ଦେବଙ୍କର ଦେବ ତୁମେ ମହେଶ୍ୱର, ଡମରୁ ଧର ହେ ବାବା ତ୍ରିଶୂଳ ଧର, ଭୂତ ପ୍ରେତ ଭୟ ନାହିଁ ଥିଲେ ତୁମ ଆଶିଷ, ଜଗତ କଲ୍ୟାଣ ହେଉ ତୁମେ ଆଶୁତୋଷ, କିଏ ବଖାଣିବ ତୁମ ଗୁଣ ଗାରିମା, ଶିବ ମହିମା, ଶିବ ମହିମା, ଶିବ ମହିମା, ଶିବ ମହିମା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଚରଣ।
ଆମର ଚାଲୁନା ପିଲା, ତାଙ୍କ କଥାରୁ କଣ ଶୁଣୁଛୁ? ଚିତା ଚୈତନ ଠେକା ବାନ୍ଧି ପିଲାମାନେ।
ଚିତା ଚୈତନ ଠେକା, ଚରଣ ନନାକୁ ବି ଏଇଆ କହିଥିଲ, ଗୋଟେ ବେଡସିଟ୍ ପିନ୍ଧିକି ଏଠିକି ଆଇଛ, ଆମ କବାଟ ଏମିତିଆ ଟଙ୍ଗା।
ଓ ମାଳି ପିନ୍ଧିଚା।
ଏତେ କହିଲା ସିଆଡ଼େ ସିଆଡ଼େ ବୁଝ।
କାଠ ମାଳି ଆଉ। ଆଚ୍ଛା ହଉ ପିଲାମାନେ, ଗାଡ଼ିରେ ନ ଯାଇ ପାଦରେ ଚାଲି ଚାଲି ଗଲି, ମୁଣ୍ଡିଆ ମାରିଲି, ଗୁହାରି ପଡ଼ିଲି।
ରଚନା।
କିଛି ଲାଭ ହେଲାନି।
ଓକେ, ତାମାନେ ଏତେ ଧାଡ଼ି ଭିତରୁ ଗୋଟେ ଶବ୍ଦ ବାହାର କରିବାକୁ ପଡିବ।
ମୁଁ ଅଛି ଏଠି, ମୁଁ ଗାଇବି।
ଅନନ୍ୟା।
ଗୁହାରି ଶବ୍ଦରେ।
ଗୁହାରି ଶବ୍ଦ, ଆଚ୍ଛା ଗାଅ ଅନନ୍ୟା।
ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ, ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ, ଦେଖିବି ନୀତି ତୁମ ମୂରତି, ଦେଖିବି ନୀତି ତୁମ ମୂରତି ସନ୍ଧ୍ୟାରତି ବେଳେ, ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ, ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ।
ଅନନ୍ୟା, ଆଉ ଟିକେ ଅପେକ୍ଷା କର, ଆଉ ଟିକେ ଅପେକ୍ଷା କର। ଏବେ ଶରଣ ନନା, ମଧ୍ୟମ ଦଳଙ୍କ କଥା।
ଆପଣମାନଙ୍କ ପାଇଁ ଧାଡ଼ି।
ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା।
ଓ ତପିଟା ଆଉ ବର୍ଷକ 12 ମାସ ଆଇଁଷ ଖାଇକିରି ଏଠି ଗଡ଼ିଆ ଗଙ୍ଗା।
ବର୍ଷକ 12 ମାସ ମୁଁ ଆଇଁଷ ଖାଉଛି?
ନା।
ଆଙ୍କ ଘର ଆଗରେ ଲେଖା ହେଇଛି, ଏଠାରେ ସୁଲଭ ମୂଲ୍ୟରେ ଭୋଜନ ମିଳେ। ମୁଁ କାହିଁ ଲେଖିଲନି କିଲୋ ଦରରେ ମିଳେ? ଇଏ କୁଆଡେ ଗାୟକ। ନାଇଁ ନାଇଁ, ଚାଲ ଚାଲ ସେଇଥିରୁ।
ତାଙ୍କ ଦୋକାନ ଆଗରେ ଲେଖା ହେଇଛି, ଏଠାରେ କୁକୁର କାମୁଡ଼ା ଔଷଧ ମିଳେ।
ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା।
ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା ଧାଡ଼ି ଆସିଲା।
ଯେତେ ପଢ଼ିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ।
ଆଚ୍ଛା, ପବିତ୍ର ପବିତ୍ର ଶବ୍ଦ ପାରି ହେଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶ୍ରୀଚରଣ।
ଆଚ୍ଛା ପିଲାମାନେ, ପ୍ରାର୍ଥନା ଚ୍ୟାନେଲରେ ଗୋଟେ ଦେଖିଛ ଶୁଣ ସୁଜନ କାର୍ଯ୍ୟକ୍ରମ?
କାହାର ବୁଝାନ୍ତୁ, କାହାର?
ଓହୋ, ମୁଁ ସାଢ଼େ ମୁଁ ତମକୁ ପଚାରୁଛି।
ମୁଁ ତମକୁ କହୁଛି।
ଆଚ୍ଛା ପିଲାମାନେ, ପ୍ରାର୍ଥନା ଚ୍ୟାନେଲରେ ଯୋଉ ଶୁଣ ସୁଜନ ଦଉନି, ତାକୁ ଦେଖୁଛନ୍ତି? ଦେଖିଛ? ଦୁଇ ଜଣ ଯାକ ବୁଲୁଛନ୍ତି, ଚାଉଳ, ଦେଶୀ ଆଳୁ, ଛଚିନ୍ଦ୍ରା, ସାରୁ ଆଣୁଛନ୍ତି ସବୁ ମାଗି ମୁଗି। ଆଚ୍ଛା, ଆଇଲା ବେଳେ ଯୋଉ ଜିନିଷଟି ଦିଅନ୍ତି ବନ୍ଧୁ ପାଇଁ, ବନ୍ଧୁ କରିକି ଆସନ୍ତି, ସେ ଜିନିଷଟି ନାଁରେ ଗୀତ ଗା।
ବୁଝିପାରିଲ? ବୁଝିପାରିଲ? ଆସିଲା ବେଳକୁ ବନ୍ଧୁ କରିବା ପାଇଁ ଶୁଣ ସୁଜନେ ନନା ଦି ଜଣ ଦିଅନ୍ତି।
ପ୍ରାର୍ଥନା ପରିବାର କହିକିରି ଗୋଟେ ଗୁଆ ଦିଅନ୍ତି।
ଗୁଆ, ଗୁଆ।
ଗୁଆ ଦିଅନ୍ତି, ଗୁଆ ଶବ୍ଦରେ ଗୀତ ଗା।
କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ନା। କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ନା। ବାଟରେ କିଣିବ ପିପିଲି ଚାନ୍ଦୁଆ, ମା ମନ ଲୋଭା ସିନ୍ଦୁର ଫରୁଆ, ଉଠୁଛି ପଡୁଛି ଘଟଗାଁ, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରଣ ନନା।
ଆଚ୍ଛା ପିଲାଏ, ମୋ ପାଖରେ ଜଣେ ଜନ୍ତୁ ବସିଛନ୍ତି। ହଁ, ଇଏ ଜନ୍ତୁଙ୍କ ନାଁ କଣ କିଏ ଜାଣିଛ କହିଲ?
ଶ୍ରୀଚରଣ।
ଶ୍ରୀଚରଣ।
ଆଜ୍ଞା।
ଆଚ୍ଛା, ତମ ନାଁ କଣ?
ଜାନୁ।
ତା ପୂର୍ବରୁ ତ ଶ୍ରୀ ଲାଗି ନାହିଁ। ଇଏ ଶ୍ରୀ ଫ୍ରି ସବୁ ମିଛ, ଖାଲି ଚରଣ ମହାନ୍ତି।
ହଁ, ହେଇଥିବ।
ଶ୍ରୀଚରଣ କଣ? ରଙ୍ଗ ଚରଣ ମାନେ ପାଦ, ଗୋଟା ଗୀତ ହେଇଯାଉ।
ଆଚ୍ଛା, ଚରଣ ମାନେ ପାଦ, ଓକେ।
ମୁଁ ଗାଉଛି, ମୁଁ ଗାଉଛି।
ହଁ।
ମୋ ପାଖରେ ଅଛି।
ଅର୍ପିତା।
ଆଜ୍ଞା।
ଠିକ ଅଛି, ଠିକ ଠାକ ଗାଅ, ସ୍ୱସ୍ଥାନକୁ ଆସ।
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପମାଳି ମା, କରି ତତେ ଜପମାଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଅର୍ପିତା, ଆସ ଆସ ଆସ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କ'ଣ ଶବ୍ଦ?
ଆଚ୍ଛା ପିଲାମାନେ, ମୋ ପାଖରେ ଯୋଉ ଜଣକ ବସିଛନ୍ତି ସେ କାଶୀ ପଣ୍ଡିତ, କାଶୀରୁ ଆଇଛନ୍ତି, ତା ନାଁ କ'ଣ ଟିକେ କହିଲ?
ଶରଣ ନନା।
ଆଁ?
ଶରଣ ନନା।
ନନା ନା ଭାଇନା?
କଣ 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 ନନା ନା ଭାଇନା?
ଆଉ ନନା କଣ ଭାଇନା?
ନନା ନା ଭାଇନା କଣ?
ଓ ନନା ଭାଇନା।
ଆଁ? ସବୁବେଳେ ମୋ ପଛରେ ପଡିଛନ୍ତି ଆଉ ଚରଣ ନନା ଭାବିଲ ଛାଡ଼ିବିନି ବା।
କଣ?
ପଣ୍ଡିତ।
କଣ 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 ଶରଣ ନନା?
ଆଇଛ ସାଡକୁ। ମୁଁ କହିଲି କଣ ହେଇଗଲା କହିଲ?
ଶ୍ରୀଚରଣ।
ହେ, ବନ୍ଦ କଲ।
ନାଇଁ ନାଇଁ ଶୁଣନ୍ତୁ, ଶ୍ରୀଚରଣ, ଶ୍ରୀଚରଣ।
ମୁଁ କହିଲି କଣ ହେଲା? ନାଇଁ, ନାଇଁ, ବନ୍ଦ, ଦି ମିନିଟ୍, ଦି ମିନିଟ୍ ଖାଲି।
ନାଇଁ ନାଇଁ ନାଇଁ, ସେମିତି ସେମିତି ନାଇଁ, ସେମିତି ନାଇଁ। ଶୁଣ, ହ୍ୟାଲୋ।
ମୁଁ କହିଲି କଣ ହେଇଗଲା କହିଲ?
ଦର୍ଶକ ବନ୍ଧୁ, ପରିସ୍ଥିତି ବର୍ତ୍ତମାନ ଟେନ୍ସ ଆଡ଼କୁ ଗଲାଣି, ଆଉ ଅପେକ୍ଷା କରିବାନି, ଏଇଠି ନେଇଯିବା ଗୋଟେ ଛୋଟ ବିରତି।
ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳୀ କ୍ଷେତ୍ରରୁ ଅର୍ପିତା ପ୍ରତ୍ୟାବର୍ତ୍ତନ କରିଛି ଆଉ ଅନନ୍ୟା ରହିଯାଇଛି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଅତିଥିମାନଙ୍କୁ କହିବାକୁ ରଖେ ଯେ ରାଧାକାନ୍ତ ସାର୍ଙ୍କ ଆଗରେ ତବଲା ଚାରିଟା ଥୁଆ ହେଇଛି। ସେପଟୁ ଗଣିଲେ 1, 2, 3, 4। ବୁଝିଗଲେ ଅତିଥିମାନେ? ତ ଉଭୟ ଦଳର ପ୍ରତିଯୋଗୀଙ୍କ ପାଇଁ ତବଲା ଚଏସ୍ ତମେମାନେ କରିବ, ଆଉ ଯେଉଁ ନମ୍ବରର ତବଲା ଚଏସ୍ ହେବ ସେଇ ତବଲାର ଟ୍ୟୁନ୍ରେ ପ୍ରତିଯୋଗୀମାନେ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ କେତେ ନମ୍ବରର ତବଲା ଅପସନ୍ ଆସୁଛି ଦେଖିନେବା ଅତିଥିମାନଙ୍କ ପାଖରୁ।
କିଏ କହିବ?
ତମେ କୁହ।
ଆମ ଆଡ଼କୁ ଆସିବ ମାନେ ମୁଁ ତ କହିବି, ଆଉ ତମେ କ'ଣ କହିବ? 1।
1 ନମ୍ବର ତବଲା ବର୍ତ୍ତମାନ ଶରଣ ନନା ଦେଲେ। 1 ନମ୍ବର ତବଲା, 1 ନମ୍ବର ତବଲା ଟ୍ୟୁନରେ ମଧ୍ୟମ ଦଳ ଗୀତ ଗାଇବାକୁ ପଡ଼ିବ। ରାଧାକାନ୍ତ ସାର୍।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆରେ ବା, ତ ଆରମ୍ଭଟି ଠିକଠାକ ହେଇଯାଇଛି ଜାନୁ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶ୍ରୀଚରଣ।
ଧନ ଜନ ମରଣ, ଧନ ଜନ ମରଣ, ଧନ ଜନ, 1 ନମ୍ବର।
ପୁଣି 1 ନମ୍ବର। ଆଚ୍ଛା, ହଉ ହଉ ହଉ, 1 ନମ୍ବରରେ ପ୍ରସ୍ତୁତ ରୁହ ରାଧାକାନ୍ତ ସାର୍। 1 ନମ୍ବରର ଟ୍ୟୁନ୍ ହେଇଯାଉ ହେଇଯାଉ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ କରିଦେ, ଯୋଗୀଟିଏ କରିଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ।
ଚାଲାକ କାମ, ଚାଲାକ କାମ, ଚାଲାକ କାମ, ଭଲ କରିଛ, ଭଲ କରିଛ। କାରଣ ଇଏ ତ ତବଲା ଟ୍ୟୁନ୍ର କଥା, କ'ଣ ସ୍କେଲ୍ ଆସିବ ଜଣା ନାହିଁ, ଯାହା ଭାଗ୍ୟରେ ପଡ଼ିଲା, କିନ୍ତୁ ଆଡ଼ଜଷ୍ଟ ବଢ଼ିଆ କରି କରିଦେଇଛ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରଣ ନନା।
ଧନ ଜନ ମରଣ ମୁଁ କ'ଣ କହିବି ମୂର୍ଖଙ୍କ ଭଳିଆ?
ହଁ, ପଣ୍ଡିତଟା ଆଉ।
ଭାରି ଜ୍ଞାନୀ ଆଉ।
କାଶୀରୁ ଆଇଛ ପରା।
ହଁ, ଛାଡ଼ ବା। 4।
ଆଚ୍ଛା, 4 ଆସିଗଲା, 4 ଆସିଗଲା, ଦେଖାଯାଉ 4। ଓକେ, ଟ୍ୟୁନ୍ ହେଇଯାଉ, ତବଲା ଟ୍ୟୁନ୍।
ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ, ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ।
ଆଚ୍ଛା ଆଚ୍ଛା, ତବଲା ଟ୍ୟୁନ୍ର ଜ୍ଞାନ ନଥିଲେ ଧରିବା କଷ୍ଟ। ବଢ଼ିଆ। ଏବେ ପଞ୍ଚମ ଦଳ, ପଞ୍ଚମ ଦଳଙ୍କ ପାଇଁ ଶ୍ରୀଚରଣ।
ସେ ରାଗ ରାଗିଣୀ ବାଦି ଅନାବାଦୀ କିଛି ଜଣା ନାହିଁ, ଖାଲି ଦୌଡ଼ି ପଳେଇ ଆସିବ। 3 ନମ୍ବର ତବଲା।
3 ନମ୍ବର, ଆଚ୍ଛା, ଓକେ।
ଆସି ବସି ପଡ଼ିବ ଏଇଠି।
3 ନମ୍ବର ତବଲା ଆସିଯାଉ।
ହଉ, ପିମ୍ପୁଡ଼ିର ପର ଲାଗିଛି ଆଉ।
ସାର୍, ମୁଁ ଗାଇବି।
ଅନନ୍ୟା, ଓକେ, ଗାଅ।
ସକାଳ ଧୂପରେ ତୁ।
କ'ଣ କରୁଛ, କ'ଣ କରୁଛ ଅନନ୍ୟା? ତମ ଚାନ୍ସ ଏପର୍ଯ୍ୟନ୍ତ ଆସିପାରୁନି। ଏବେ ଆସିବା ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ।
ସାର୍, ସେ ଆମ ଝୁଅ ଅନନ୍ୟାର କ'ଣ ଦୋଷ କି?
ଆଉ?
ମୋ ପାଖରେ ଯେ ବସିଛନ୍ତି ସବୁ ତାଙ୍କରି ଦୋଷ, ସେଇ ଗ୍ରହ ପଡ଼ିଛି। ହଉ, ବର୍ତ୍ତମାନ ଆମେ ଯିବା 2 ନମ୍ବର ତବଲା।
ଓକେ, 2 ନମ୍ବର ତବଲା। ଗାଅ।
ଜାବୁଡ଼ି ଧରିବି କାଳି ପାଦକୁ ତୋର ରେ, କଳା ଠାକୁର, କଳା ଠାକୁର। ଜାବୁଡ଼ି ଧରିବି କାଳି ପାଦକୁ ତୋର ରେ, କଳା ଠାକୁର, କଳା ଠାକୁର। ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର ରେ, କଳା ଠାକୁର, କଳା ଠାକୁର।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲାଇ କାମ। ଠିକ ଅଛି, ଠିକ ଅଛି। ସ୍କେଲର କଥା, ଭାଗ୍ୟରେ ଯୋଉ ସ୍କେଲ ପଡୁଛି ଆଉ ତମେ ଆଡଜଷ୍ଟ କରୁଛ, ବଢିଆ ଅକ୍ଟେଭ ଚେଞ୍ଜ କରି ଗାଇ ଦଉଛ, ଗୁଡ୍।
ମାଲୋ।
ଆଜ୍ଞା।
ସୂତା ସୂତାରେ ବଞ୍ଚିଲ। ମୁଁ ସିନା ଗ୍ରହ, ଇଏ ପୁଷ୍କରା ଘାଟି, ଏ ପ୍ରାଣ ନେଇକି ଯିବ।
ଓକେ ଓକେ ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ।
ପଞ୍ଚମ ଦଳଙ୍କ ପାଇଁ 3।
3, ଆଚ୍ଛା, ହେଇଯାଉ 3।
ରୂପା ଥାଳିଆରେ ବେଲ ପତର ଲୋ, କଳସୀରେ କଞ୍ଚା କ୍ଷୀର। ରୂପା ଥାଳିଆରେ ବେଲ ପତର ଲୋ, କଳସୀରେ କଞ୍ଚା କ୍ଷୀର। ନେଥି ନେଥି ଚମ୍ପା ଗୁନ୍ଥି ଦେଇଛି ଲୋ, ତୁଣ୍ଡରେ ମୋ ପଞ୍ଚାକ୍ଷର। ଝନନ ଝନନ ଝନ ମନରେ ବୀଣାରେ ମୋର ଶିବରଞ୍ଜନୀର ସାତ ସ୍ୱର। ଝନନ ଝନନ ଝନ ମନରେ ବୀଣାରେ ମୋର ଶିବରଞ୍ଜନୀର ସାତ ସ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓକେ ଓକେ ଓକେ, ବହୁତ ପିଚ୍ ଲାଗୁଥିଲା, ମୁଁ କହିଲି ପିଚ୍ ଯିବ କି ନାହିଁ, ବଟ୍ ପାରି କରିଦେଇଛେ ଲିପ୍ସା। ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅନନ୍ୟା ସେମିତି ଅଛନ୍ତି ପାତାଳିରେ, କିଛି ଚିନ୍ତା ନାହିଁ, ଇଏ ଖେଳର କଥା, କିଛି ଅସୁବିଧା ନାହିଁ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଆଉ ତାଳ ପର୍ଯ୍ୟାୟ କ୍ରମରେ ଅତିଥିମାନଙ୍କ ପାଖରୁ ଗୀତ ଆସିବ, ଆଉ ସେଇ ଗୀତକୁ କେତେ ପ୍ରକାର ତାଳରେ ପ୍ରତିଯୋଗୀମାନେ ଗାଇପାରିବେ। ଓକେ, ସଂଖ୍ୟା ମାଗିବାକୁ ପଡ଼ିବ ତ ଆରମ୍ଭ।
ଭାଇନା, ଭାଇନା।
ହଁ।
ଟିକେ ରୁହନ୍ତୁ, ମୋର ଗୋଟେ କଥା ଏଇଠି ସରିଯାଉ, ତାପରେ ଆମର ଆପଣ ଆରମ୍ଭ କରିବେ।
ଆଚ୍ଛା, କ'ଣ କଥା?
ଆଚ୍ଛା, ଦେଖିଲେ ଘଣ୍ଟାଏ ହେଲା ମୋ ସାଙ୍ଗରେ ସେ ଲଢ଼େଇ କରୁଛି।
ହଁ।
ସେ ନନା କେତେ ଭଲ, କିଛି କହୁଥାଏ। ଇଏ ନନା କଣ୍ଟା ବାଡ଼ିରେ ଲୁଗା ପକେଇକିରି କଳି କରୁଛି ମୋ ସରସ୍ୱତୀ ରାଣ ଖାଇ କହିଲ ଦେଖିଆ, ମୁଁ ଭଲ ଗାଇ ନା ଖରାପ ଗାଇ?
କରିବି। ନାଇଁ, ସରସ୍ୱତୀଙ୍କ ରାଣ ଯଦି କଥା ଉଠୁଛି, ସତ କଥା ହେଲା ପିଲାଟା ଭଲ ଗାଉଛି।
ଆଚ୍ଛା।
ଭବିଷ୍ୟତରେ ବି ଗାଇବ।
ଆଚ୍ଛା।
ବାକି ଯୋଉ ଅଡି କାମ, ମୁଡକି କାମ, ଏଗୁରା ପାରୁନି। ଏଗୁରା ଆମ ସହିତ ଦି ଚାରି ଗାଁ ବୁଲିଲେ କିଛି କିଛି ଶିଖିବ।
ଓହୋ।
ସାଙ୍ଗରେ ବୁଲିଲେ।
ଚରଣ ନନାଠୁ ଦୀକ୍ଷା ନିଅ।
ଆଚ୍ଛା।
ଯଦି ଭବିଷ୍ୟତ ଚାହୁଁଛ।
ଦୀକ୍ଷିତ।
କଥା ଉଠିଥିଲା ଆଜ୍ଞା ତାଳ।
ତାଳ କଥା ଆସିଥିଲା ଆଉ ଗୀତ ଆସିବା କଥା ଅତିଥିମାନଙ୍କ ପାଖରୁ। ଅଧ୍ୟାୟ ଆରମ୍ଭ, ମଧ୍ୟମ ଦଳ।
ପିଲାଦିନୁ ଗୋଟିଏ ଗୀତ ଭାରି ଶୁଣିଛୁ।
ଆଚ୍ଛା।
ମଣିମା ଶୁଣିମା ହଉ ଗରିବ ଡାକ।
ଆଚ୍ଛା, ମଣିମା ଶୁଣିମା ହଉ ଗରିବ ଡାକ।
ଆଜ୍ଞା।
ମଧ୍ୟମ ଦଳ, ଏ ଗୀତ ବହୁତ ପପୁଲାର ଗୀତ। ଏ ଗୀତକୁ ତମେ କେତେ ପ୍ରକାର ତାଳରେ ଗାଇପାରିବ?
ତିନି ପ୍ରକାର ତାଳ।
ତିନି ପ୍ରକାର।
ତିନି ପ୍ରକାର ତ।
ଓକେ ଓକେ, ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ବଜେଇବା ପାଇଁ।
ମଣିମା।
ତିନି ପ୍ରକାର ତାଳ ମାଗିଛ ମଧ୍ୟମ ଦଳ, ତ ତିନି ପ୍ରକାର ତାଳ ତିନି ଜଣ ଯାକଙ୍କୁ ଗାଇବାକୁ ପଡ଼ିବ। ଓକେ, ଗୋଟେ ଗୋଟେ ପ୍ରକାର ଜଣେ ଜଣେ ପ୍ରତିଯୋଗୀ ଗାଇବାକୁ ପଡ଼ିବ। ଓକେ, ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଦ୍ୱିତୀୟ ପ୍ରକାର।
ମଣିମା ଶୁଣିମା
କରିବ ଡାକ।
ନାଇଁ ଅର୍ପିତା, ତମ ପାଳି ସରିଯାଇଛି। ଏବେ ଜାନୁ ଏବଂ ଜସ୍ମିନ କଥା କ'ଣ ଜାନୁ ଧରିପାରିଲନି? ବହୁତ ଇଜି ଥିଲା ଏ ସ୍କାନିଂରେ। ଅନେକ ଗୀତ ଝାମତାଳରେ କଷ୍ଟ ହୁଏ, କିନ୍ତୁ ଏଇ ଗୀତ ବହୁତ ସହଜ ଥିଲା, ଟିକେ ମୁଣ୍ଡ ଖେଳେଇଥିଲେ ହେଇଥାନ୍ତା। ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତୃତୀୟ ପ୍ରକାର।
ମଣିମା ଶୁଣିମା ହେଉ କରିବ ଡାକ।
ନା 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 ନା, ଜସ୍ମିନ, ଇଏ ମଧ୍ୟ ଇଜି ଥିଲା, ଅଫ୍ ଅଫ୍ରେ ଗାଇ ପାରିଥିଲେ ବି ହେଇପାରିଥାନ୍ତା। ତମ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ମଧ୍ୟମ ଦଳ, ତମ ଉପରେ ଦୁଇଟା ମାଇନସ୍ ପଏଣ୍ଟ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶ୍ରୀଚରଣ।
ଜଗନ୍ନାଥ ତୁମେ ବଡ଼ ଚଳିଆ, ଜଗନ୍ନାଥ ତୁମେ ବଡ଼ ଚଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ।
ଓକେ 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 okay, ଆମେ ଜାଣିଗଲୁ ଲୋକପ୍ରିୟ ଏ ଗୀତ। ଏବେ ପଞ୍ଚମ ଦଳ, ତମେ କେତେ ପ୍ରକାର ତାଳ ମାଗିବ?
ଆମେ ତିନିଟା ନେବା।
ଆମେ ବି ତିନି ନେବୁ।
ଓ, ତମେ ବି ତିନି। ଆଚ୍ଛା, ଅନନ୍ୟା ସଂଖ୍ୟା ବି ସେଠି ଗୋଟେ ଅଛି।
ମିଶେଇଛି।
ତିନି ପ୍ରକାର ମାନେ ତିନି ଜଣଙ୍କୁ ପ୍ରକାର ପ୍ରକାରରେ ଗାଇବାକୁ ପଡ଼ିବ, ହେଲା, ଏକାଠି ନାହିଁ। ଓକେ, ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପଞ୍ଚମ ଦଳ ପାଇଁ ପ୍ରଥମ ପ୍ରକାର।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ନିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ଓକେ, ରହିଯା ରହିଯା ରହିଯା। ଅନନ୍ୟା ଆଜି ଟିକେ ଅପସେଟ୍ ଅଛି, ସବୁ ମାଇଣ୍ଡ ସେଟ୍ ଠିକ୍ ନାହିଁ। ତମେ କିନ୍ତୁ ଭଲ ସିଙ୍ଗର, କିନ୍ତୁ ଆଜି ପାତାଳିରୁ ବାହାରିବା ପାଇଁ ଗ୍ରହ ଫିଟିଲାନି କାହିଁକି? ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଦ୍ୱିତୀୟ ପ୍ରକାର।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ଓକେ ଓକେ ଓକେ, ପାରି ହେଇଯାଇଛି। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଅନ୍ତିମ ପ୍ରକାର।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ।
ଓକେ, ଆଉ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ଏଇ ତାଳ ପର୍ଯ୍ୟାୟ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -2 ପଏଣ୍ଟ ଏବଂ ପଞ୍ଚମ ଦଳ ମଧ୍ୟ -2 ପଏଣ୍ଟ, ତାମାନେ ଉଭୟ ଦଳ ସମାନ ସ୍ଥିତି, ମ୍ୟାଚ୍ ଡ୍ର।
ଆଜ୍ଞା ସାରେ, ସବୁ ତ ସଇଲା।
ହଁ, ହଁ।
ଇଏ ଆମର ଦେଖା ହେଲେ ଗାୟକ ଭାଇ ଆମର, ଯାହା ପୁରୁଣା ବାଦ ବିବାଦ ଆମେ ଭୁଲିଛୁ।
ଆଚ୍ଛା।
ଆଉ ନନା ପୁଅ ଆଜ୍ଞା ଝୁଲା ଡାକିଲାଣି, କଣ ଦେବେ ଆଉ।
ଓକେ ଓକେ ଓକେ, ହଉ, କାର୍ଯ୍ୟକ୍ରମ ଆମେ ବିଦାୟ ନେବା। ଶରଣ ନନା, ତମ ସାଙ୍ଗରେ ଭେଟା ଭେଟି ହବ ନିଶ୍ଚିତ, ଦାନ ଦକ୍ଷିଣା ହବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।